ଶବରୀପୁର ନାମରେ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଥିବା ସବୁ ଶୁଆଶାରୀମାନେ ବହୁତ ଆନନ୍ଦ ଉଲ୍ଲାସରେ ରୁହନ୍ତି, କାରଣ ସେହି ଜଙ୍ଗଲର ପରିବେଶ ବହୁତ ଭଲ ଆଉ ସେଠାରେ ଯଥେଷ୍ଟ ପରିମାଣରେ ଖାଇବା ପିଇବାକୁ ମିଳେ। ଦିନକର କଥା, ମୁନି ନାମକ ଗୋଟେ ଶାରୀ ମୁନା ନାମକ ଗୋଟେ ଶୁଆକୁ କହୁଛି,
ଆରେ ମୁନା ଭାଇ, ଆମ ଜଙ୍ଗଲ କେତେ ଭଲ। ଏଠାରେ ଖାଇବାର ଜମା ଅଭାବ ନାହିଁ କି କୌଣସି ଶତ୍ରୁର ମଧ୍ୟ ଭୟ ନାହିଁ।
ହଁ ହଁ ମୁନି, ତୁ ଠିକ କହିଛୁ। ଆମର ଏଠାରେ କୌଣସି ଖାଇବାର ଅଭାବ ନାହିଁ କି ଶତ୍ରୁର ଭୟ ମଧ୍ୟ ନାହିଁ। ହଉ ଚାଲ, ଆମେ ଖାଇବା ଖୋଜିବାକୁ ଯିବା।
ଏହାପରେ ପକ୍ଷୀ ଦୁଇଟି ଉଡ଼ିଗଲେ ଏବଂ ସେହି ଜଙ୍ଗଲ ଭିତରେ ଖାଦ୍ୟ ସଂଗ୍ରହ କଲେ। ଏମିତି କିଛି ସମୟ ଗଲା ପରେ ସେମାନେ ଦୁହେଁ ଖାଦ୍ୟ ସଂଗ୍ରହ କରି ବସାକୁ ଫେରିଲେ। ଏମିତି ପ୍ରତିଦିନ ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି ଏବଂ ସନ୍ଧ୍ୟା ହେଲେ ବସାକୁ ଫେରି ଆସନ୍ତି। ଦିନକର କଥା, ସେମାନେ ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ଦଳେ ଶିକାରୀ କାଉ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଏହାକୁ ମୁନି ଦେଖି ଚିତ୍କାର କରି କହିଲା,
ମୁନା ଭାଇ, ମୁନା ଭାଇ, ଦେଖ ଦେଖ, ଦଳେ ଶିକାରୀ କାଉ ଆମ ଆଡ଼କୁ ଉଡ଼ି ଆସୁଛନ୍ତି। ଚାଲ ଆମେ ପଳେଇବା, ନଚେତ୍ ସେମାନେ ଆମକୁ ମାରିଦେବେ।
ହଁ ହଁ, ତୁ ଠିକ କହୁଛୁ, କିନ୍ତୁ ଟିକେ ରହ। ଏବେ ଯଦି ଆମେ ଉଡ଼ିଯିବା ତେବେ ସେମାନେ ଆମକୁ ଦେଖିଦେବେ ଆଉ ଆମକୁ ଗୋଡ଼େଇ ଗୋଡ଼େଇ ମାରିଦେବେ।
ଏହା କହି ସେମାନେ ଗୋଟେ ଗଛରେ ଲୁଚି ରହିଲେ ଆଉ ଦେଖିଲେ ଯେ ସେହି ଶିକାରୀ କାଉମାନେ ଆସି ଖାଦ୍ୟ ସଂଗ୍ରହ କରୁଛନ୍ତି। ଯେଉଁଠି ସେ ଶୁଆଶାରୀ ଖାଦ୍ୟ ସଂଗ୍ରହ କରୁଥିଲେ, ସେଠାରେ ଗୋଟେ ଦୁଷ୍ଟ କାଉ କହୁଛି,
ଆରେ ଭାଇମାନେ, ଦେଖ, ଏଠାରେ ପରିବେଶ କେତେ ଶାନ୍ତି ଲାଗୁଛି। ମତେ ଲାଗୁଛି ଏଠାରେ ବହୁତ ଶୁଆଶାରୀ ଆଉ ପକ୍ଷୀମାନେ ରହୁଛନ୍ତି।
ହଁ ହଁ, ଏଠାରେ ବହୁତ ଶୁଆଶାରୀ ଆଉ ପକ୍ଷୀମାନେ ରୁହନ୍ତି। ମୁଁ ଥରେ ଆସିଥିଲି ଆଉ ମୁଁ ଦେଖିଛି।
ହଉ ଠିକ ଅଛି, ଆମେ ଏଠାରେ ବହୁତ ଦିନ ରହିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ଥିବା ସମସ୍ତ ଶୁଆଶାରୀ ପକ୍ଷୀମାନଙ୍କୁ ମାରି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ ଏ ଜଙ୍ଗଲ ଛାଡି ଯିବା ନାହିଁ।
ହଁ ଠିକ ଅଛି ଯେ, ବର୍ତ୍ତମାନ ଭାରି ଜୋରେ ଭୋକ ଲାଗିଲାଣି। ଚାଲ ଯିବା ଖାଇବା ଖୋଜିବାକୁ।
ହଁ ହଁ, ଚାଲ ସମସ୍ତେ ଯିବା। ସେମାନେ ଖାଦ୍ୟ ଖୋଜିବା ପାଇଁ ଗଲେ।
ଶୁଆ ଭାଇ, ମତେ ଲାଗୁଛି ଆମେ ଆଉ ଏ ଜଙ୍ଗଲରେ ରହିପାରିବାନି।
ହଁ ମୁନି, ଏ ଜଙ୍ଗଲରେ ଏ କାଉମାନେ ଆତଙ୍କ ଖେଳେଇବେ।
ଶୁଆ ଭାଇ, ଏହା ପାଇଁ କଣ କିଛି ଉପାୟ ନାହିଁ?
ଆମେ ତ ନିରୀହ ପକ୍ଷୀ, ଆମେ ବା କଣ କରିପାରିବା ସେମାନଙ୍କର?
ଏହାପରେ ସେମାନେ ଲୁଚି ଛପି ବସାକୁ ଫେରିଲେ। ସାରି ତା ଛୁଆକୁ ପଚାରୁଛି,
ମା, ଏତେ ବ୍ୟସ୍ତତା କଣ ପାଇଁ? ଆଉ ତୁମେ ଏତେ ଡେରି କଣ ପାଇଁ କଲ? ମତେ ବହୁତ ଜୋରରେ ଭୋକ ଲାଗିଲାଣି। କଣ କରିବି ରେ ପୁଅ, ଆମ ଜଙ୍ଗଲରେ ଏବେ ଶିକାରୀ ପକ୍ଷୀମାନେ ପଶିଲେଣି। ସେମାନେ ଆମକୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଦେବେ ନାହିଁ। ଶିକାରୀ ପକ୍ଷୀ? ସେମାନେ କିଏ ମା? ସେମାନେ ଭୟଙ୍କର କାଉ। ସେମାନେ ଆମ ନିରୀହ ପକ୍ଷୀମାନଙ୍କୁ ମାରି ଭୋଜନ କରନ୍ତି। ମା, ଆମେ ତ ଫଳମୂଳ ଖାଇ ବଞ୍ଚୁଛେ, ସେମାନେ ଆମକୁ କାହିଁ ଖାଆନ୍ତି? ତୁ ଛୋଟ ପିଲାଟି, ସେସବୁ କଥା ତୁ ଏବେ ବୁଝିପାରିବୁ ନାହିଁ।
ସେମାନେ କଥା ହେଉଥିବା ବେଳେ କାଉମାନେ ଜୋରେ ଚିତ୍କାର କରି ତାଙ୍କ ବସା ଉପରେ ଉଡ଼ିଲେ।
ଦେଖ ପୁଅ, ଏଇ ଝରକାରେ ଦେଖେ, ସେମାନେ ଆମକୁ ଖାଇବା ପାଇଁ କେମିତି ଘୁରି ବୁଲୁଛନ୍ତି।
ଦୁଇ ଚଢ଼େଇ ଝରକାରେ ଦେଖିଲେ ସେମାନେ କେମିତି ଖାଦ୍ୟ ପାଇଁ ଘୁରି ବୁଲୁଛନ୍ତି। ସେଦିନ କଟିଗଲା। ତା ପରଦିନ ସେହି ଶିକାରୀ କାଉମାନେ ସେହି ଜଙ୍ଗଲରେ ଘୁରି ବୁଲୁଛନ୍ତି ଆଉ ଦୁଷ୍ଟ କାଉମାନେ ଜଙ୍ଗଲରୁ ବାହାରୁଥିବା ପକ୍ଷୀମାନଙ୍କୁ ମାରି ଦେଉଛନ୍ତି। ଏହାପରେ ସେହି ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରିବାକୁ ଗଲେ ନାହିଁ ଆଉ ଯାହା ଖାଦ୍ୟ ରଖିଥିଲେ ସେସବୁ ଆସ୍ତେ ଆସ୍ତେ ଖାଇବାକୁ ଲାଗିଲେ।
ମା, ମତେ ଭାରି ଜୋରରେ ଭୋକ ଲାଗିଲାଣି, କଣ ମତେ ଖାଇବାକୁ ଦିଅ। କଣ ଖାଇବୁ ରେ ପୁଅ, ଯାହା ତ ଥିଲା ସବୁ ସରିଗଲା। ଦୁଷ୍ଟ କାଉମାନେ ତ ନିରୀହ ପକ୍ଷୀମାନଙ୍କୁ ଘରୁ ବାହାରିବା ପାଇଁ ଦେଉନାହାନ୍ତି। ହଉ, ମୁଁ ଦେଖୁଛି, ଏଠି କୋଉଠି ଯଦି ଦାନା ମିଳିବ ତାହେଲେ ମୁଁ ନେଇକି ଆସିବି।
ଏମିତି କହି ମା ସାରି ବାହାରକୁ ଲକ୍ଷ୍ୟ କଲା। ଦେଖିଲା ତଳେ କିଛି ଦାନା ପଡ଼ିଛି ଆଉ ତଳକୁ ସେ ଦାନା ପାଖକୁ ଗଲା। ସେଠି ଦେଖିଲା ଜଙ୍ଗଲର ଅନ୍ୟ ପକ୍ଷୀମାନେ ମରିକି ପଡ଼ିଛନ୍ତି। ସିଏ ସେ ଚଢ଼େଇମାନଙ୍କୁ ଦେଖି ଭୟଭୀତ ହୋଇଗଲା। ଆଉ ସେହି ସମୟରେ ଦୁଷ୍ଟ କାଉ ଚିତ୍କାର କରି ତା ଉପରେ ଆକ୍ରମଣ କଲା। ଆଉ ଶାରୀଟି ସେ ଦାନା ଛାଡ଼ିକି ତା ବସାକୁ ଉଡ଼ିଗଲା।
ଆରେ ଭାଇମାନେ, ଏଇ ବସାରେ ଗୋଟେ ସାରି ଲୁଚିଛି। ସେଇ ସାରିର ପରିବାର ହେଉଛି ଏ ଜଙ୍ଗଲର ଶେଷ ପରିବାର।
ମା, ମା, ତମେ ଏତେ ଭୟଭୀତ କଣ ପାଇଁ ହେଉଛ? ଆରେ ପୁଅ, ଏବେ ମୁଁ ତଳକୁ ଯାଇଥିଲି ଆଉ ଯାହା ଦେଖିଲି ତାହା କହିଲେ କେବେ ବିଶ୍ୱାସ ହବନି। ଜଙ୍ଗଲର ଆଉ କୌଣସି ପକ୍ଷୀ ଜୀବିତ ନାହାନ୍ତି, ଖାଲି ତୋର ମୋର ଏ ଘରେ ଅଛି। କାଇଁ, ସେମାନଙ୍କର କଣ ହେଲା କି? ସେଇ ଶିକାରୀ କାଉମାନେ ଆମ ଜଙ୍ଗଲରେ ଥିବା ସମସ୍ତ ପକ୍ଷୀଙ୍କୁ ମାରି ସାରିଲେଣି। ମା, ମତେ ଛାଡ଼, ମୁଁ ସେମାନଙ୍କୁ ଯାଇ ମାରିଦେବି। ତୁ କଣ କରିବୁ? ତୁ ତ ଛୋଟ ପିଲାଟେ, ତୁ ଦାନା ଖାଇକି ଶୋଇପଡ଼େ।
ଏମିତି କିଛି ଦିନ କଟିଗଲା। ଶିକାରୀ କାଉମାନେ ଜାଣିଲେ ଯେ ସେ ବସାରେ କିଛି ପକ୍ଷୀ ଅଛନ୍ତି। ସେହି ପକ୍ଷୀମାନେ ଭୟରେ ବସାରୁ ବାହାରୁ ନାହାନ୍ତି ଏବଂ ତାଙ୍କ ପାଖରୁ ଦାନା ମଧ୍ୟ ସରିଯାଇଥିଲା।
ମା, ମତେ ଭାରି ଜୋରରେ ଭୋକ ଲାଗିଲାଣି। ଆମେ ଭୋକରେ ମରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ, କାହିଁକି ନା ବାହାରେ ଦୁଷ୍ଟ କାଉମାନେ ବୁଲୁଛନ୍ତି। ବାହାରକୁ ଗଲେ ଦୁଷ୍ଟ କାଉମାନେ ଆମକୁ ମାରିଦେବେ। ମା, ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି।
ଏହା କହି ସାରି ଛୁଆ ତା ମା କାନରେ କିଛି ଗୁଣୁ ଗୁଣୁ ହୋଇ କହିଲା। ମା ସାରି ଏହା ଶୁଣି ଖୁସି ହୋଇଗଲା। ମୁନି ଯାଇ ବସାରେ ଥିବା ଅଳିଆ ଏକାଠି କରି ଗୋଟେ ଛୋଟ ଚଢ଼େଇ ତିଆରି କଲା। ବାହାରେ କାଉମାନେ ଜଗି ରହିଥିଲେ। ଛୁଆ ଚଢ଼େଇଟି ସୁଯୋଗ ଦେଖି ଝରକା ପଟେ ତିଆରି କରିଥିବା ଛୁଆ ଚଢ଼େଇଟିକୁ ପକେଇଦେଲା। ଏହା ଦେଖି କାଉମାନେ ଭାବିଲେ ଚଢ଼େଇଟି ଖାଇବାକୁ ନ ପାଇ ଭୋକ ଉପାସରେ ମରିଯାଇଛି।
ହଉ ଭାଇମାନେ, ଏ ଜଙ୍ଗଲରେ ଆଉ ଗୋଟେ ବି ଚଢ଼େଇ ନାହାନ୍ତି, ସବୁ ମରିଗଲେ। ଚାଲ, ଆମେ ଏଇ ଜଙ୍ଗଲ ଛାଡ଼ି ଚାଲିଯିବା।
ଏହା କହି ଦୁଷ୍ଟ ଶିକାରୀ କାଉମାନେ ଉଡ଼ିଗଲେ। ଏହାପରେ ସେଇ ସାରି ଆଉ ତା ଛୁଆ ବାହାରକୁ ଆସିଲେ ଆଉ ମରିଯାଇଥିବା ଚଢ଼େଇମାନଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ଆଉ ସେଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳେଇଗଲେ। ଅନ୍ୟ ଜଙ୍ଗଲକୁ ଗଲା ପରେ ସେମାନେ ଖୁସିରେ ରହିଲେ।